ସଫଳ ହେବ ସ୍ତନ କର୍କଟର ଚିକିତ୍ସା। ଓଡ଼ିଆ ଡାକ୍ତର ପ୍ରସ୍ତୁତ କଲେ ସ୍ତନ କର୍କଟ ସଞ୍ଜୀବନୀ। ରୋଗର ନିଦାନ ଏବଂ ଚିକିତ୍ସାରେ ଓଡ଼ିଆ ଡାକ୍ତରଙ୍କୁ ମିଳିଛି ଉଲ୍ଲେଖନୀୟ ସଫଳତା। ସ୍ତନ କର୍କଟର ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାର କରିଛନ୍ତି ଓଡ଼ିଆ ଡାକ୍ତର ସନ୍ଦୀପ ମିଶ୍ର। ଭୁବନେଶ୍ୱର ଆଇଏସ୍ଏଲ୍ରେ ସିନିୟର ମଲିକୁଲାର ଅଙ୍କୋଲୋଜିଷ୍ଟ ହେଉଛନ୍ତି ଡାକ୍ତର ସନ୍ଦୀପ। ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାର କରିବା ସହିତ ଏଥିରୁ ସୁରକ୍ଷା ଦେଉଥିବା ଔଷଧ ମଧ୍ୟ ଉଦ୍ଭାବନ ହୋଇଛି। ଏନେଇ ନେଚର ଗ୍ରୁପ୍ ଅଫ୍ ଜର୍ନାଲ ଏବଂ ଅନ୍ୟ ଖ୍ୟାତନାମା ବିଜ୍ଞାନ ପତ୍ରିକାରେ ସନ୍ଦର୍ଭ ପ୍ରକାଶ ପାଇଛି। ଲ୍ୟାବ୍ରେ ମୂଷା ଉପରେ ଏହାର ସଫଳ ପରୀକ୍ଷଣ କରାଯାଇଥିବା ବେଳେ ମାନବ ପରୀକ୍ଷଣ ନିମନ୍ତେ ଅନୁମତି ମିଳିଛି। ସମଗ୍ର ଦେଶରେ ଏଭଳି ସଫଳତା ହାସଲରେ ଡାକ୍ତର ମିଶ୍ର ପ୍ରଥମ ବୈଜ୍ଞାନିକର ମାନ୍ୟତା ପାଇଛନ୍ତି। ସ୍ତନ କର୍କଟର ଔଷଧ ଉଦ୍ଭାବନ କରିବା ସହିତ ଏହାର କାରଣ ସମ୍ପର୍କରେ ଦୀର୍ଘ 20 ବର୍ଷ ହେଲା ସେ ଗବେଷଣା ଚଳାଇଛନ୍ତି। ତେବେ ବାୟୋଟେକ୍ନୋଲୋଜି ବିଭାଗ ବାଇରାକ ପକ୍ଷରୁ ଗବେଷଣା ପାଇଁ ପାଣ୍ଠି ଯୋଗାଇ ଦିଆଯାଇଛି। ନିକଟରେ ଡାକ୍ତର ମିଶ୍ର ସ୍ତନ କର୍କଟର ସଫଳ ଚିକିତ୍ସା ପାଇଁ ଡିଜେଡ୍ ଏନ୍ଇପିଏ ଏବଂ NLN 4924 ଔଷଧ ଆବିଷ୍କାର କରିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଏମ୍ସ ସହିତ ମିଳିତ ଭାବରେ ମାନବ ପରୀକ୍ଷଣ ଆରମ୍ଭ ହେବ। ସର୍ବଭାରତୀୟ ସ୍ତରରେ ମଧ୍ୟ ଔଷଧର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏହି ପରୀକ୍ଷଣ ସଫଳ ହେଲେ ମାରାତ୍ମକ ବ୍ୟାଧିର ସହଜ ଉପଚାର ପାଇଁ ପଥ ପରିଷ୍କାର ହେବ। ଔଷଧ ବଜାରରେ ଅପେକ୍ଷାକୃତ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଡାକ୍ତର ମିଶ୍ର କହିଛନ୍ତି, ଏହି ଔଷଧ ଦ୍ୱାରା ଷ୍ଟେଜ୍ 3ରେ ଥିବା ସ୍ତନ କର୍କଟ ରୋଗର ସଫଳ ଚିକିତ୍ସା ହୋଇପାରିବ। ଏହି ରୋଗର ମୁଖ୍ୟ ଉପାଦାନ ଟ୍ୟୁମର ଦମନକାରୀ ଅଣୁ ଯଥା ERIV ଏବଂ MICOA ଉପରେ ଅଧ୍ୟୟନ କରାଯାଇଛି। ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାରକୁ ବିଶ୍ୱର ଖ୍ୟାତନାମା ଗବେଷଣା ସଂସ୍ଥାଙ୍କ ପକ୍ଷରୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଗତ 17 ତାରିଖରେ ଡକ୍ଟର ମିଶ୍ର ଦୁବାଇ ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ମଲିକୁଲାର ଅଙ୍କୋଲୋଜି 2022 ସମ୍ମିଳନୀରେ ଯୋଗଦେଇ ନିଜ ଆବିଷ୍କାର ସମ୍ପର୍କରେ ସନ୍ଦର୍ଭ ଉପସ୍ଥାପନ କରିଛନ୍ତି। ଏଥିପାଇଁ ତାଙ୍କୁ UAE Indo Vijay Kennedy Distinguished Research Excellency ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଡକ୍ଟର ମିଶ୍ର ଆମେରିକାର ଟେକ୍ସାସ୍ ସ୍ଥିତ UTMD Anderson cancer ସେଣ୍ଟରରେ ଅଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି। ଏଥିସହିତ ସେ Nature's Frontier Group of Journal ଏବଂ ଅନ୍ୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ପତ୍ରିକାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିଭିନ୍ନ ଦେଶରୁ କାର୍ଯ୍ୟ କରିବା ନିମନ୍ତେ ତାଙ୍କୁ ଅନେକ ପ୍ରସ୍ତାବ ଆସିଛି, କିନ୍ତୁ ସେ ଓଡ଼ିଶାରେ ନିଜ ଗବେଷଣା ଜାରି ରଖିବେ ବୋଲି କହିଛନ୍ତି।
ସ୍ତନ କର୍କଟ ଆଜିକାଲି ଇଭେନ୍ ଛୋଟ ଛୋଟ ଝିଅମାନଙ୍କୁ ବି ହେଇଯାଉଛି। ସୋ ଆମେ ଦୁଇଟା ମେଡ଼ିସିନ ବାହାର କରିଛୁ, ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛୁ in mice. Publish Cell Death and Disease is a Nature group of journal. So ସେଇଟା ମୁଁ ପ୍ରଥମେ ହ୍ୟୁମାନ୍ ଟ୍ରାଏଲ୍କୁ ନେବାକୁ ଚାହୁଁଛି। I am very hopeful because we have proved it, ମାନେ ମାଇସ୍ରେ ଆମେ ମାଇସ୍ ମଡ଼େଲରେ ପ୍ରୁଭ୍ କରିଛୁ ଯେ ଟ୍ୟୁମର୍ ପୁରା ରିଗ୍ରେସ୍ କରିଯାଉଛି।
ଆମେ ଭାବିଲୁ କି ଏ ତ ପେସେଣ୍ଟ ସାମ୍ପଲ୍ସରେ ହେଇଛି, ଡାଇରେକ୍ଟ ପେସେଣ୍ଟରେ ତ ଆମେ ଟ୍ରାଏଲ୍ କରିନୁ। ତ ପେସେଣ୍ଟ ଟ୍ରାଏଲ୍ ପୂର୍ବରୁ କିଛି ମାଇସ୍ ଉପରେ କାମ ହୁଏ। ପ୍ରାୟ 2-3 ମାସ ପରେ କ'ଣ ଦେଖିଲୁ କି ଯେଉଁଥିରେ ଏ ଡ୍ରଗ୍ଟା ଇଞ୍ଜେକ୍ଟ ହେଇଛି, ସେଇଥିରେ ଟ୍ୟୁମରର ସାଇଜ୍ଟା କମିଛି। ହୁଏତ ପୁରା ନୁହେଁ, but at least 70 to 80% inhibit କରୁଛି ବ୍ରେଷ୍ଟ କ୍ୟାନ୍ସରକୁ।
Which is in the interest of the population, definitely. ଯଦି ଭଲ ଜିନିଷ ହେଇଥିବ, ଆମର ଓଡ଼ିଆ ଯଦି ଜଣେ କିଏ କରୁଛନ୍ତି ଆଉ that it has been very relevant in this field, ତ definitely we welcome all that to help the population, like coming out of the disease. We welcome all that.